ତ ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ରଥଯାତ୍ରା। କୌଣସି ଦର୍ଶନାର୍ଥୀଙ୍କ ପାଇଁ ମନ୍ଦିର ଖୋଲାଯିବ ନାହିଁ। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେଉଁ ନିଷ୍ପତ୍ତି ଆସି ପହଞ୍ଚିଛି ପରିଚାଳନା କମିଟି ବୈଠକରେ, ଏହା କେତେ ଦୂର ସମ୍ଭବ? କାରଣ ବିନା ଭକ୍ତରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ଚଳିତ ବର୍ଷ ରଥଯାତ୍ରା କରାଯାଇପାରେ।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି ମହାମାରୀର ଯୋଉ ପ୍ରକାର ଭାବରେ ସାରା ବିଶ୍ୱରେ ବ୍ୟାପିଥିଲା ଏବଂ ଲକଡାଉନ 1, 2, 3, 4 ପରେ ବର୍ତ୍ତମାନ 5, 0 5ରେ ଯୋଉ ଲକଡାଉନରେ ବର୍ତ୍ତମାନ ଯୋଉ ଘୋଷଣା ଆସନ୍ତାକାଲି କରାଯିବ, ଆପଣମାନେ ସମସ୍ତେ ଆମେ ଜାଣିଛେ ବର୍ତ୍ତମାନ ବସରେ ସମସ୍ତେ ଏକାଠି ବସିକିରି ଯାଉଛନ୍ତି।
ହଁ।
ବର୍ତ୍ତମାନ ରାସ୍ତାଘାଟରେ ସମସ୍ତେ ଦୋକାନ ବଜାର ସବୁ ଖୋଲି ସାରିଲାଣି, ପ୍ଲେନ୍ ଟୁ ଟ୍ରେନ୍ ଟୁ ସମସ୍ତ ଜିନିଷ ଯାତାୟାତ ହେଲାଣି, ସମସ୍ତ ମଲ୍ ଦୋକାନ ସବୁ ଜିନିଷ ଖୋଲିଗଲାଣି। ତେଣୁକରି ଏଇ ଯୋଉ ସ୍ନାନ ଯାତ୍ରା ହେଲା, ଆମେ ଜାଣିଥିବୁ ଯେ ଏଇଭଳି ଇଏ ଯଦି ଥାଏ ମହାମାରୀ, ତାହେଲେ ଆମେ ବିନା ଭକ୍ତରେ ସବୁ କରିବା ପାଇଁ ଆମର ପ୍ରଥମ ଥିଲା।
ହୁଁ ହୁଁ
ତାପରେ ସେମାନେ ବି ରଥଯାତ୍ରା ବନ୍ଦ କରିବା ପାଇଁ ବି ସରକାର ବହୁତ ପ୍ରକାର ଯୋଜନା ହେଇଥିଲା ତାଙ୍କର ଯେ ସରକାର ଏଇଭଳି ପରିସ୍ଥିତିରେ ଆମେ ରଥଯାତ୍ରା କରିପାରିବୁ କି ନାହିଁ, 12 ଦିନ ମହାପ୍ରଭୁଙ୍କ ରଥଯାତ୍ରାକୁ କାମକୁ ତାଙ୍କର ବନ୍ଦ କରିଦିଆଗଲା। ଏସବୁ ଜିନିଷ ଆମେ ସମସ୍ତେ ଜାଣିଲେ। ତେଣୁକରି ବର୍ତ୍ତମାନ ଯୋଉ ପରିସ୍ଥିତି ପିରିୟଡ଼ ଯୋଉ ହେଇଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଆସ୍ତେ ଆସ୍ତେ ସମସ୍ତ ଜିନିଷରେ କୋହଳ ବ୍ୟବସ୍ଥା ହେଲାଣି ଏବଂ ଆସନ୍ତା କାଲି ଯୋଉ ଅଛି କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଯୋଉ ଆସିବ, ତା ଦେହରେ ବି ଆମେ ଆମ ପାଖରେ ଯାହା ଆମେ ଯେତେବେଳେ ସଠିକ ଖବର ନହେଲେ ବି ଆମେ ଜାଣୁଛୁ ଯେ ବର୍ତ୍ତମାନ ସବୁ ଧର୍ମାନୁଷ୍ଠାନ ପ୍ରତି କୋହଳ ମନୋଭାବ ପୋଷଣ କରାଯିବ।
ହୁଁ
ତେଣୁକରି କାଲି ମହାପ୍ରଭୁଙ୍କର ଯୋଉ 5 ତାରିଖ ସ୍ନାନ ଯାତ୍ରା ପାଇଁ ଆମେ ଏଇଟା ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ସେ ଦେଖନ୍ତୁ ଏବଂ ସିଂହଦ୍ୱାର ପାଖରେ ଯୋଉ ପୁରୀ ସହରର ଲୋକ ଅଛନ୍ତି, ପାଖାପାଖି ଯୋଉ ଲୋକ ଅଛନ୍ତି, ସେମାନେ ସାମାଜିକ ଦୂରତା ରଖିକି ମହାପ୍ରଭୁଙ୍କୁ ସେ ଏତେ ଦୂରରୁ ଦର୍ଶନ, ମନ୍ଦିରକୁ ନ ଯାଆନ୍ତୁ, ସେଇଠି ଟିକେ ଦର୍ଶନ କଲେ ମୁଁ ଭାବୁଛି ଗୋଟେ ଭଲ ହୁଅନ୍ତା ଏବଂ ପ୍ରଶାସନ ଯଦି ଆକୁ ନେଇ ଆଣିକି ଥୋଇପାରିବେ ନିଶ୍ଚିତ ଭାବରେ ବୋଲି ଆମର ଆଶା ବିଶ୍ୱାସ ଅଛି। ତାପରେ ଆଉ ଗୋଟେ ଜିନିଷ ଅଛି, ରଥଯାତ୍ରା ହଉଛି ଆମର 23 ତାରିଖ, ତେଣୁକରି ସେଠି ବି ଆମେ ପରିସ୍ଥିତି ଦେଖିବା କଣ ହଉଛି କଣ ହଉଛି, ତେଣୁ କଣ ହଉଛି ନାହିଁ, କାହିଁକିନା ସେଠି ଟିକେ 10-12 ଲକ୍ଷ ଲୋକ ହେବେ, ସେଇଟା ଟିକେ ଅସମ୍ଭବ ହବ ସମସ୍ତଙ୍କ ପ୍ରତି।
ହୁଁ ହୁଁ ହୁଁ
ସେଥିପାଇଁ ଆମକୁ ବି ସେ ବିଷୟରେ ସଜାଗ ରହିବାକୁ ପଡିବ, କାହିଁକିନା ଏଇ ଯୋଉ ବେମାରୀ ଅଛି ତାକୁ ବି ଦୃଷ୍ଟିରେ ରଖିକିରି ସମସ୍ତ ଜିନିଷ ଚିନ୍ତା କରିବାକୁ ପଡିବ।
ହୁଁ।
ତେଣୁକରି ସର୍ବପ୍ରଥମେ ଆମେ ସ୍ନାନ ଯାତ୍ରାକୁ ଆମେ ସରକାରଙ୍କୁ ଟିକେ ଅନୁରୋଧ କରୁଛୁ ଯେ ମହାପ୍ରଭୁଙ୍କ ଦର୍ଶନ ଦୀର୍ଘ 2.5 ମାସ ହେଲା ଭକ୍ତମାନେ ଦେଖିପାରୁନାହାନ୍ତି, ପୁରୀ ସହର ଲୋକ ଦେଖିପାରୁନାହାନ୍ତି, ସେଠି ସିଂହଦ୍ୱାର ଠାରେ ସାମାଜିକ ଦୂରତା ରକ୍ଷା କରିକି ଟିକେ ଯଦି ଛାଡ଼ନ୍ତେ ନିଶ୍ଚିତ ଭାବରେ ଭକ୍ତମାନେ ଆନନ୍ଦ ପ୍ରକାଶ ପାଆନ୍ତେ। ତେଣୁକରି ଇଏ ହେଲେ କାଳିଆ ଠାକୁର, ଭକ୍ତର ଭଗବାନ, ବିନା ଭକ୍ତରେ ମହାପ୍ରଭୁ ଦୀର୍ଘ ଦିନ ରହିଲେଣି। ତେଣୁକରି ଭକ୍ତଙ୍କ ଦର୍ଶନ ପାଇଁ ଠାକୁର ମହାପ୍ରଭୁ ଆସୁଛନ୍ତି ସ୍ନାନ ବେଦିକି। ଆମେ ଆଶା ବିଶ୍ୱାସ କରୁଛୁ ନିଶ୍ଚିତ ଭାବରେ ଯଦି ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବେ।
ସ୍ନାନଯାତ୍ରା ପାଇଁ ଶ୍ରୀଯୁକ୍ତ ଦାସ ମହାପାତ୍ର କୁହାଯାଉଛି ଯେ ସୀମିତ ସେବାୟତରେ ସ୍ନାନଯାତ୍ରା କରାଯିବ, ଏନେଇ ନିଷ୍ପତ୍ତି ନିଆଯାଇଛି। ଏବଂ ଆଜି ଗଜପତି ମହାରାଜ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସେ ମଧ୍ୟ କହୁଥିଲେ ଯେ କେଉଁଭଳି ଭାବେ ଏବଂ ଯଦି ରଥଯାତ୍ରା ହୁଏ, ରାଜ୍ୟ ସରକାର ଅନୁମତି ପ୍ରଦାନ କରନ୍ତି, ତାହେଲେ ଦରକାର ମୁତାବକ ସେବାୟତଙ୍କୁ ସାମିଲ ହେବାର ସୁଯୋଗ ଦିଆଯିବ। କେତେ ସଂଖ୍ୟକ ସେବାୟତଙ୍କୁ ସାମିଲ ହେବାକୁ ସୁଯୋଗ ଦିଆଯିବ, କେଉଁ କେଉଁମାନଙ୍କର ଅତ୍ୟଧିକ ଦରକାର ରହିଛି, ଏ ନେଇ ଆପଣଙ୍କର ମତ କ'ଣ?
ନାଇଁ ଶୁଣନ୍ତୁ, ଆମର ଯୋଉମାନେ ମହାପ୍ରଭୁଙ୍କର ଅତି ନିକଟତର ହେଇକିରି ମହାପ୍ରଭୁଙ୍କର ପହଣ୍ଡିରେ ରହିବେ, ମହାପ୍ରଭୁଙ୍କର ସବୁ କାର୍ଯ୍ୟ କରିବେ, ସେମାନଙ୍କର ତ ସରକାରଙ୍କ ତରଫରୁ ଯୋଉ କୋଭିଡ-19 9 ଯୋଉଠୁ ଟେଷ୍ଟ କରାଗଲା, ଆମେ ସମସ୍ତେ ତା ଦେହରେ ଏକମତ ହେଲେ ଏବଂ ସହଯୋଗ କଲୁ ଏବଂ ସମସ୍ତଙ୍କର ଯେତେବେଳେ ଟେଷ୍ଟ ସରିଗଲା, ସମସ୍ତଙ୍କର ପୁରା ଯାହା ନେଗେଟିଭ ଅପେକ୍ଷାରେ ସମସ୍ତେ ଆମେ ଅଛୁ।
ହୁଁ
ଆଉ ନିଶ୍ଚିତ ଭାବରେ ସେଠି ସାମାଜିକ ଦୂରତାର କୌଣସି ଆବଶ୍ୟକତା ନାହିଁ, ମହାପ୍ରଭୁଙ୍କର ସେ ସେବା କରିବୁ। ତେଣୁକରି ଯେତେବେଳେ ଲକଡାଉନ, ଆପଣ ଶୁଣନ୍ତୁ, ଯେତେବେଳେ ଆମେ ଲକଡାଉନ 1କୁ ଦେଖନ୍ତୁ, ବର୍ତ୍ତମାନ ଲକଡାଉନ 5-0କୁ ଟିକେ ଦେଖନ୍ତୁ, ତେଣୁକରି ୟା ଦେହରେ ବହୁତ ତାରତମ୍ୟ ଆପଣ ଜାଣିସାରିଲେ ହେଲାଣି।
ହୁଁ ହୁଁ।
ତେଣୁକରି ଭକ୍ତମାନେ ଆସିବାରେ ସିଂହଦ୍ୱାର କିଛି
ନା, ବିନା ଭକ୍ତରେ ବିନା ଦର୍ଶନାର୍ଥୀରେ ରଥଯାତ୍ରାକୁ ଆପଣ ସମର୍ଥନ କରୁଛନ୍ତି ନା କରୁନାହାନ୍ତି?
ନାଇଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ଯଦି ସରକାରଙ୍କର ଯଦି ଚାହିଁବେ ଯେ ବିଭିନ୍ନ ଦିଗରୁ ନାହିଁ, ଯଦି ଅସୁବିଧା ହବ, ଲୋକମାନଙ୍କ ପ୍ରତି ବିପଦ ହବ, ତେଣୁକରି ଆମେ ଆଉ ତା ଦେହରେ କିଛି କରିପାରିବାନି, କାହିଁକି ନା ସେଇଟା ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ମୋର ଗୋଟେ କଥା, ବର୍ତ୍ତମାନ ଏଇ ଯୋଉ ସ୍ନାନ ଯାତ୍ରା ହଉଛି, ସ୍ନାନ ଯାତ୍ରା ପାଇଁ ଜଗନ୍ନାଥ ମନ୍ଦିରକୁ ଭିତରକୁ ତ ଲୋକ ବନ୍ଦ କରାଗଲା, ସିଂହଦ୍ୱାର ମୁହଁରେ ଟିକେ ଛାଡ଼ିଦେଲେ ସାମାଜିକ ଦୂରତା ରକ୍ଷା କରି ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରି ଯାଆନ୍ତେ।
ହୁଁ
ଏଇ ଗୋଟେ ଗୋଟେ ଅନୁରୋଧ ଆମେ ରାଜ୍ୟ ସରକାରଙ୍କୁ କରୁଛୁ, ମୋର ଏଇଟା ବ୍ୟକ୍ତିଗତ ମତ।
ହୁଁ।
ତେଣୁକରି ମନ୍ଦିର ପରିଚାଳନା ନିଷ୍ପତ୍ତି ନେଇଛି ଏବଂ ସେ ରାଜ୍ୟ ସରକାର ଆପଣଙ୍କର ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ଦେଖୁଛୁ ଆସନ୍ତାକାଲି କଣ ତାଙ୍କର ଗାଇଡଲାଇନ ଆସୁଛି, କେନ୍ଦ୍ର ସରକାରଙ୍କର ଧର୍ମାନୁଷ୍ଠାନ ପ୍ରତି କଣ ଆସୁଛି ବ୍ୟବସ୍ଥା, ତେଣୁକରି ଆମେ ତାକୁ ଦେଖିକିରି ଆମର ବକ୍ତବ୍ୟ ଆମେ ରଖିବୁ।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ। ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଦାମୋଦର ପଧାନୀ ଅଛନ୍ତି ବରିଷ୍ଠ ସେବାୟତ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପରିଚାଳନା କମିଟିର ନିଷ୍ପତ୍ତିକୁ ଆପଣ କେଉଁଭଳି ଦେଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିପାରେ ଆପଣ ଆଶା କରୁଛନ୍ତି କମ୍ ସେ କମ୍ ବର୍ତ୍ତମାନ ପରିସ୍ଥିତିରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଗତକାଲି ଯୋଉ ପ୍ରେସ୍ କନଫରେନ୍ସ ହେଇଥିଲା, ଦଇତାପତି ନିଯୋଗର ସବୁ କର୍ମକର୍ତ୍ତା ଥିଲେ, ଆମର ପ୍ରେମାନନ୍ଦ ଦାସ ମହାପାତ୍ର ମଧ୍ୟ ଥିଲେ। ସେମାନେ ଆହ୍ୱାନ ଦେଇଥିଲେ ଯେ ଆପଣ ତ ଶ୍ରୀମନ୍ଦିର ବନ୍ଦ କରିଦେଇଛନ୍ତି, କିନ୍ତୁ ଶ୍ରୀମନ୍ଦିର ବାହାରେ ସ୍ନାନ ଯାତ୍ରାରେ ଯଦି ଭକ୍ତମାନେ ଦର୍ଶନ ନ କରନ୍ତି ତାହେଲେ ଲୋକମାନଙ୍କ ମନରେ ଅସନ୍ତୋଷ ଜାତ ହେବ। ଯେହେତୁ ସେବାୟତମାନଙ୍କ ଭିତରେ ଦଇତାପତିମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି, ସେମାନଙ୍କୁ ଅସନ୍ତୋଷ କରାଯିବାଟା ମଧ୍ୟ ଠିକ ହେବ ନାହିଁ। କାରଣ ବାହାର ଶ୍ରୀମନ୍ଦିର ଭିତରକୁ ବନ୍ଦକୁ ସେମାନେ ରାଜି ହଉଛନ୍ତି, କିନ୍ତୁ ବାହାରେ ଦର୍ଶନକୁ ସେମାନେ ରାଜି ନାହାନ୍ତି। ତେଣୁ ଖୋଲାଖୋଲି ଭାବେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ତାଙ୍କର ମୁଖପାତ୍ର ମଧ୍ୟ ଆଜି ମଧ୍ୟ ସେ କଥା ସେ ନିଜର ବ୍ୟକ୍ତିଗତ ମତ କହି ସେ କଥା ମଧ୍ୟ କହିଛନ୍ତି। ତେଣୁ ତାଙ୍କ ମନରେ ଗୋଟେ ଅସନ୍ତୋଷ ରହୁଛି। ଦ୍ୱିତୀୟ କଥା ହେଲା,
କିନ୍ତୁ ସାର୍, ଯଦି ଅଧିକ ସଂଖ୍ୟାରେ ଲୋକେ ହୁଅନ୍ତି ତାଙ୍କୁ ସମ୍ଭାଳିବ କିଏ? ଯଦି ଆପଣ କହିଲେ ଶ୍ରୀମନ୍ଦିର ଆଖପାଖରୁ ଲୋକ ଆସିବେ ଏବଂ ଏହାରି ଭିତରେ ଶ୍ରୀମନ୍ଦିର କିଛି ଦୂରରୁ ମଧ୍ୟ ଲୋକ ଆସିପାରନ୍ତି, ଯଦି ଅଧିକ ସଂଖ୍ୟକ ଲୋକ ମେଳି ହୁଅନ୍ତି ତାଙ୍କୁ ସମ୍ଭାଳିବ କିଏ? ତ ବିଷମ ପରିସ୍ଥିତି ସୃଷ୍ଟି କରିବ ନା।
ଦେଖନ୍ତୁ, ଗତକାଲିର ଘଟଣା ମୁଁ କହୁଛି, ପୁରୀରେ ଶୀତଳ ଷଷ୍ଠୀ ଗୋଟେ ଧାର୍ମିକ ମହୋତ୍ସବ ହୋଇଥିଲା।
ହଁ,
ଆମର ଲକଡାଉନ ଥିଲା, ସନ୍ଧ୍ୟା 7ଟା ଯାଏଁ କୌଣସି କଂଗ୍ରିଗେସନ ହେଇପାରିବ ନାହିଁ। ରାତି 3ଟା ଯାଏଁ ସବୁ ପଞ୍ଚୁ ପାଣ୍ଡବ ଆସିଛନ୍ତି। ପ୍ରତି ଠାକୁରଙ୍କ ସାଙ୍ଗରେ 100 ଜଣ ଲୋକ, 80 ଜଣ ଲୋକ, 200 ଜଣ ଲୋକ ଏମିତି ଆସିକିରି ସବୁ ଗହଳି କରି ଆସି ପନ୍ତି ହେଇଛନ୍ତି। ଆମ ଘରକୁ ମଧ୍ୟ ଆସିଥିଲେ ଠାକୁର, ପନ୍ତି ମଧ୍ୟ ଖାଇଛନ୍ତି। ତେଣୁ ଲକଡାଉନରେ ଥାଇକିରି ପ୍ରଶାସନର ଜ୍ଞାତସାରରେ ହଉ ବା ଅଜ୍ଞାତସାରରେ ହଉ, ଲକଡାଉନ ଧାର୍ମିକ ମହୋତ୍ସବ ହେଲା ଏବଂ କଂଗ୍ରିଗେସନର ନିୟମ ମଧ୍ୟ ଭଙ୍ଗ ହେଲା ଏବଂ ଶୀତଳ ଷଷ୍ଠୀ ହେଲା, ତା ମଧ୍ୟ ହେଲା।
ଆଚ୍ଛା।
ଯଦି ଏକଥା ହେଇପାରୁଛି ଏବଂ ସୁରୁଖୁରୁରେ ହେଇପାରୁଛି, କୌଣସି ପ୍ରତିବାଦ ମଧ୍ୟ ହଉନାହିଁ, ତାହେଲେ ଆପଣ ଏଇ ଆସ୍ପେକ୍ଟକୁ କେମିତି ଘୁଞ୍ଚେଇ ଦେଇପାରିବେ? କେମିତି ଆପଣ ଡିନାଇ କରିପାରିବେ? ପ୍ରଶାସନ କଣ ଜାଣିନଥିଲା? ରାତି ସାରା ପଞ୍ଚୁପାଣ୍ଡବ ପୁରୀ ସହରରେ ବୁଲୁଛନ୍ତି, ପ୍ରତି ଗଳି କନ୍ଦିରେ ଯାଇଛନ୍ତି, ଠାକୁରଙ୍କ ଭୋଗ ଖାଇଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଲୋକ ସହଯୋଗ କରିଛନ୍ତି ଏବଂ ପବ୍ଲିକ ସମର୍ଥନ ମଧ୍ୟ ରହିଛି।
କିନ୍ତୁ ଗୋଟେ ଭୁଲକୁ ଆଳ କରି ଆଉ ଗୋଟେ ନିଷ୍ପତ୍ତି ନେବା ଏହା ମଧ୍ୟ ଏକ ଭୁଲ କି ନୁହେଁ ଆପଣ କୁହନ୍ତୁ?
ଯାହା ହେଇପାରିଛି ନା ନା ନା, ଆମେ କରୁନାହାନ୍ତି। କାରଣ ଭକ୍ତଙ୍କର ଭାବାବେଗକୁ କାଲି ପ୍ରଶାସନ ଜାଣିଶୁଣି ରୋକି ପାରିଲାନି ନା ରୋକିବାର ସମର୍ଥ ହେଲାନି, ଏଇଟା ମଧ୍ୟ ଚିନ୍ତା କରିବାର କଥା। ଯଦି ଏଇଭଳିଆ ଘଟଣାର ପୁନରାବୃତ୍ତି ନ ହବ ବୋଲି କିଏ କହିବ? ହୁଏତ ପ୍ରଶାସନ ଆଲାଉ କରିଥିଲା କିମ୍ବା ଲୋକମାନେ ମନ ଇଚ୍ଛା ଯାଇଥିଲେ, ଦି କଥାର କଥାଟା। ତେଣୁ ସେଇଭଳିଆ ଘଟଣାର ପୁନରାବୃତ୍ତି ହେଇପାରିବ। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଯୋଉ ସେବାୟତଙ୍କର ପାଳି ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଅଛି, ଅଥଚ ସ୍ନାନ ପୂର୍ଣ୍ଣିମା ଦିନ ନାହିଁ, ତାକୁ ସେମାନେ ପୁରା ସେବାୟତକୁ ମଧ୍ୟ, ଯେଉଁମାନେ ସେବାୟତ ନିଯୋଗର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ପଲିସି ଡିସିସନରେ ଭାଗ ନିଅନ୍ତି, ଆପଣ ସେମାନଙ୍କ ସହିତ ଆଲୋଚନା କରି ତାଙ୍କୁ କିଛିଟା ରିହାତି ଦେବାକୁ ପଡିବ, ତାଙ୍କ ପାଇଁ କୋହଳ ନୀତି କରିବାକୁ ପଡିବ। ନଚେତ ସେମାନଙ୍କ ଅସନ୍ତୋଷ ରହିଲେ, ଜାଣୁଛନ୍ତି ଇଏ ଗୋଟେ ସାମୂହିକ କାର୍ଯ୍ୟ, କୌଣସି ସେବାୟତ ମାନଙ୍କର କୌଣସି ସେକ୍ଟର ଯଦି ଗୋଟେ ଅସନ୍ତୋଷ ହବ, ତାହେଲେ ଗୋଟେ ଧର୍ମ କାର୍ଯ୍ୟରେ ବ୍ୟାଘାତ ହବ। ଗୋଟେ ଏଡ଼େ ବଡ଼ ଯାତ୍ରା, ଏଡ଼େ ବଡ଼ ରଥଯାତ୍ରା, ପୃଥିବୀ ପ୍ରସିଦ୍ଧ ଯାତ୍ରା, ୟାର ଗୋଟେ ଯେମିତି ହେଲେ ତାର ବ୍ୟାଡ୍ ଇମ୍ପାକ୍ଟ ରହିବ। ତେଣୁ ଗୋଟେ କାମ କରିବା ପୂର୍ବରୁ, ସୁରୁଖୁରୁରେ କରିବା ପୂର୍ବରୁ ତାର ପ୍ରୋସ୍ ଆଣ୍ଡ କଣ ଚିନ୍ତା କରି, ସବୁ ଦିଗ ଆଲୋଚନା କରି, ଭଲ ମନ୍ଦ ବିଚାର କରି ଗୋଟେ ଫାଇନାଲ ଡିସିସନ ନେବା ଦରକାର। ଅବଶ୍ୟ କୋର୍ଟ ବର୍ତ୍ତମାନ ରାଜ୍ୟ ସରକାରଙ୍କ ହାତରେ, ପରିଚାଳନା କମିଟି ବର୍ତ୍ତମାନ ରେଫର କରିଛନ୍ତି ନିଷ୍ପତ୍ତି ପାଇଁ। ତେଣୁ କାଲିର ଯୋଉ ଲକଡାଉନ ଘୋଷଣା ହବ, ସେ ଲକଡାଉନରେ କୌଣସି କୋଉ କୋଉ ରିହାତି ଦିଆଯାଉଛି ତାକୁ ମଧ୍ୟ ନଜର କରିବାକୁ ପଡିବ। କାରଣ କଥା ହଉଛି, ଆପଣ ଜବରଦସ୍ତ ଦେଖିଲେ ଜବରଦସ୍ତର ଫଳ ଆପଣ କାଲି ମୁଁ ଏକ୍ଜାମ୍ପଲ ଦେଲି। ତେଣୁ ସେଇଭଳିଆ ପୁଣି ରଥଯାତ୍ରା ଯଦି କରାଯିବ, ତାହେଲେ କୋଉଠି ନା କୋଉଠି ଲୋକ ଆସିବେ, ପୁଣି ଭିଡ ହବ, ପୁଣି କରୋନା ଭାয়োଲେସନ ସବୁ ହବ।
ଅର୍ଥାତ୍ ଆଜି ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛି, ନିଷ୍ପତ୍ତିରେ ଆପଣ ଅସନ୍ତୁଷ୍ଟ, ଆପଣ ସନ୍ତୁଷ୍ଟ ନୁହନ୍ତି?
ତେଣୁ ଅସନ୍ତୁଷ୍ଟ ସନ୍ତୁଷ୍ଟର ପ୍ରଶ୍ନ ଉଠୁନି, କାରଣ ଏଥିରେ ରାଜ୍ୟ ସରକାର ଫାଇନାଲ ଡିସିସନ ଦେବେ। ପରିଚାଳନା କମିଟିର ନିଷ୍ପତ୍ତି ବର୍ତ୍ତମାନ ଫାଇନାଲ ହେଇନି। ତେଣୁ ଫାଇନାଲ ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତେ ଗଣତାନ୍ତ୍ରିକ ଦେଶରେ ସମସ୍ତେ ସମସ୍ତଙ୍କର ମତ ପ୍ରକାଶ କରୁଛନ୍ତି, ମୁଁ ମଧ୍ୟ ମୋର ମତ ପ୍ରକାଶ କରୁଛନ୍ତି ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ପଲ ମଧ୍ୟ ଦେଲି। କାଲିର ଘଟଣା ଶୀତଳ ଷଷ୍ଠୀରେ ଆପଣ ଦେଖନ୍ତୁ, ଆପଣଙ୍କର ଓଟିଭି ପ୍ରତିନିଧି ସମସ୍ତ ଗଣମାଧ୍ୟମକୁ ପଚାରନ୍ତୁ, ରାତି ସାରା ଲକଡାଉନକୁ ଭାয়োଲେସନ କରାଯାଇଛି, ବହୁତ ଲୋକ କଂଗ୍ରେଗେସନ କରାଯାଇଛି, କୌଣସି ରିଆକ୍ସନ ମଧ୍ୟ ଏପର୍ଯ୍ୟନ୍ତ ନାହିଁ। ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ଖୋଲାଖୋଲି ଭାବରେ ଗଣମାଧ୍ୟମଟା କହିଲି। ତେଣୁ ଏଇଭଳିଆ ଜିନିଷକୁ ମୁଁ ଗୋଟେ ଆଖି ଆଗରେ, ଏଭଳିଆ ଜିନିଷର ପୁନରାବୃତ୍ତି ହବ ନାହିଁ, ଯଦି ହବ ତା ସରକାରଙ୍କ ପରମିଶନ ହବ, ଏଇଭଳିଆ କିଛି କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ପଡିବ। ଏଥିପାଇଁ ଆମେ ଅନୁରୋଧ କରୁଛୁ, ସେଥିରେ ବାଧ୍ୟବାଧକତାର ପ୍ରଶ୍ନ ନାହିଁ, ସରକାର ଗ୍ରହଣ କରିପାରନ୍ତି ନ କରିପାରନ୍ତି, କିନ୍ତୁ ଏଇଭଳିଆ ସିଚୁଏସନ ନିଶ୍ଚିତ ଭାବରେ ଆରାମ ହେବ। ଯଦି ଶୀତଳ ଷଷ୍ଠୀରେ ଏଇ ପ୍ରକାର ସିଚୁଏସନ ଆରାଇଜ କଲା, ତାହେଲେ ସ୍ନାନ ଯାତ୍ରାରେ, ରଥଯାତ୍ରାରେ ଆରମ୍ଭ ଏଇ ସିଚୁଏସନ ନ ହବ ବୋଲି କିଏ କହିବ?
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ, ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାର ଅନୁରୋଧ କରୁଥିଲେ ଯେ କେଉଁଠି ନା କେଉଁଠି ନିଷ୍ପତ୍ତିରେ ଟିକେ କୋହଳ କରାଯାଉ ସେବାୟତଙ୍କ ପାଇଁ।
ତେଣୁ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତାର ପୁଙ୍ଖାନୁପୁଙ୍ଖ ଭାବେ।